ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜନ୍ତାରିବୋଲ ସେବାଶ୍ରମରେ ପଥର ମାଡ଼ କରିବା ସହ ଗେଟ୍ରେ ତାଲା ପକାଇଲେ ମଦ୍ୟପ। ସେ ସ୍କୁଲର ପାଚିକା ମମତା ନାୟକଙ୍କ ସ୍ୱାମୀ ଶୁକ୍ରବାର ମଦ ପିଇ ସ୍କୁଲରେ ଢେଲା ପଥର ମାଡ଼ କରିବା ପରେ ମୁଖ୍ୟ ଫାଟକରେ ତାଲା ପକାଇଥିଲେ। ଫଳରେ ବିଦ୍ୟାଳୟରେ ଥିବା ଅନ୍ତେବାସୀ ଏବଂ ଶିକ୍ଷୟିତ୍ରୀମାନେ ପଦାକୁ ବାହାରି ପାରିନଥିଲେ। ଏହି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଲା ଖୋଲିବା ସହ ମଦ୍ୟପକୁ ଅଟକ ରଖିଛି।
ଆଗରୁ ଏମିତି ବହୁତ ଥର ଏମିତି ଉତ୍ପାତ ହେଇଛି, କିନ୍ତୁ ଏମିତି ପଥର ମାରେନି, ଏମିତି ଶୋଧାଶୋଧି କରେ। ଆଉ ଆମେ ତାକୁ କମିଟିରେ ପକେଇକିରି ବହୁତ ଥର ବି ତା ନାଁରେ ଇଏ କରିକିରି ରିଜଲ୍ୟୁସନ କରି ତାଗିଦ କରାହେଇଛି। କିନ୍ତୁ କାଲି ସେ ଅତ୍ୟଧିକ ମାତ୍ରାରେ ପିଇକିରି ପଥର ଫଥର ମାରି ଆଉ ଗେଟ୍ରେ ଯାଇ ସକାଳୁ ସକାଳୁ ତାଲା ପକେଇ ଦେଇଛି।
ଆମେ ସକାଳେ ସ୍କୁଲ ଆସିଲୁ, ଦେଖିଲୁ ତାଲା ପଡ଼ିଛି। ସେଠୁ ଗୋଟେ ମଦୁଆଟେ ଏଇଠି ଆମକୁ ଅଭଦ୍ର ଭାଷାରେ ଶୋଧୁଛି, ଅନ୍ୟ ପ୍ରକାର କଥା କହୁଛି।
ଜଣେ ମଦୁଆ ନବକିଶୋର ନାୟକ ଆସି ଗେଟ୍ ତାଲା ପକେଇକି ରାତିରେ କାଲି ଟେକା ପଥର ଭାଙ୍ଗିଛି। ଦେଖିଲା ପରେ ଗେଟ୍ ତାଲା ପଡ଼ିଛି। ମୁଁ ସେଠୁ ଆସିଥିଲି ଆମର ଥାନାବାଲା ତାକୁ ଗାଡ଼ିରେ ବସିକି ନେଇଛନ୍ତି।
ଦାଦନ ଖଟିବାକୁ ଯାଇ ନିଖୋଜ। ଦାଦନ ଖଟିବା ପାଇଁ ବାଙ୍ଗାଲୋର ଯାଇଥିବା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ।